ଭାରତ ଜିତିଲା ପରେ ଆଇଆଇଟି ବାବାଙ୍କ ଅବସ୍ଥା ସାଂଘାତିକ। କହିଥିଲେ ଜିତିବନି ଭାରତ, ଏବେ କହିଲେ ଏମିତି କଥା। କହିଲେ ମୁଁ କଥା ଏମିତି ଫୋପାଡ଼ି ଦିଏ, ତୁମେ ସିରିୟସ୍ ହୋଇଗଲ କି? ବାବାଙ୍କ ଏସବୁ କଥା ଏବେ ବିରାଟ କୋହଲିଙ୍କ କାନରେ ପଡ଼ିଲା। ଗତକାଲିର ମ୍ୟାଚ୍ରେ ଭାରତ ଜିତିଗଲା, ପୁରା ଭାରତ ଖୁସି ହେଲା। କିନ୍ତୁ ଚିନ୍ତାରେ ଥିଲେ ଆଇଆଇଟି ବାବା, କାରଣ ଏମିତି କରିଥିଲେ ଭବିଷ୍ୟତବାଣୀ, ଯାହା ପାଇଁ ହୋଇଗଲା ବଡ଼ ଚିନ୍ତାର ବିଷୟ। କାରଣ ବାବା ବି ଜାଣିଛନ୍ତି ଭାରତର ଲୋକେ କ୍ରିକେଟ ଦେଖିବାକୁ ଆଉ କ୍ରିକେଟ ପାଇଁ କେତେ ପାଗଳ। ବାବାଙ୍କ ଏସବୁ କଥା ଶୁଣି ରାଗି ଯାଇଥିଲେ କ୍ରିକେଟ ପ୍ରେମୀ। ହଁ ଆଜ୍ଞା, ଭାରତ ଜିତିଲା ପରଠୁ ସମସ୍ତେ ରାଗିଯାଇ ଆଇଆଇଟି ବାବାଙ୍କୁ ଖୋଜିଥିଲେ। ଆଉ ଆଇଆଇଟି ବାବା ସାମ୍ନାକୁ ଆସି ଏମିତି ଏବେ କହିଲେ, ପୁଣି ରାଗିଗଲେ ଲୋକେ। ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଆଇଆଇଟି ବାବା କହିଥିଲେ ଭବିଷ୍ୟତବାଣୀ ଯେ ବିରାଟ କୋହଲି ଯେତେ ଚେଷ୍ଟା କଲେ ବି ଭାରତ ପାକିସ୍ତାନଠୁ ହାରିଯିବ। ଆଉ ଏବେ ଭାରତ ଜିତିଗଲା, ତା ସହ ବିରାଟ କୋହଲି ଶତକ ମାରିଲେ। ଆଉ ଏହାପରେ ଚର୍ଚ୍ଚା ହେଉଛି, ବିରାଟ କୋହଲି ନିଶ୍ଚୟ ହିଁ ବାବାଙ୍କ ଭିଡିଓ ଦେଖି ମନେ ମନେ ଅନେକ ଗାଳି କରିଥିବେ, କାରଣ ଏହିସବୁ ଭିଡିଓ ଆଇଆଇଟି ବାବାଙ୍କର ସବୁଆଡ଼େ ଭାଇରାଲ ହେଉଛି। ଆଉ କେମିତି ବା ବିରାଟ କୋହଲିଙ୍କ ନଜରରେ ପଡ଼ିନଥିବ? ଆଉ ଯଦି ନଜରରେ ପଡ଼ିଥିବ, କ'ଣ ଭାବୁଥିବେ ବିରାଟ କୋହଲି? ହଁ ଆଜ୍ଞା, ଆଇଆଇଟି ବାବାଙ୍କ ଭବିଷ୍ୟତବାଣୀ ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ ହୋଇଥିଲା ଏବଂ ଭାରତ ପାକିସ୍ତାନକୁ ଶୋଚନୀୟ ଭାବରେ ପରାସ୍ତ କରିଥିଲା। ଆଉ ଏବେ ବିଷୟରେ ଆଇଆଇଟି ବାବାଙ୍କ ବୟାନ ସାମ୍ନାକୁ ଆସିଛି। ଭାରତର ବିଜୟ ଉପରେ ଆଇଆଇଟି ବାବା ନିଜ ପୂର୍ବ ମତକୁ ବଦଳାଇ ଦେଇଛନ୍ତି। କହିଛନ୍ତି, ମୋର ବାର୍ତ୍ତା ହେଉଛି ଯେ କାହାର ଭବିଷ୍ୟତବାଣୀରେ ବିଶ୍ୱାସ କର ନାହିଁ, ନିଜ ମସ୍ତିଷ୍କ ବ୍ୟବହାର କର। ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଆଇଆଇଟି ବାବା ଦାବି କରିଥିଲେ ଯେ ଯେତେ ଚେଷ୍ଟା କଲେ ମଧ୍ୟ ଏଥର ପାକିସ୍ତାନ ଜିତିବ, ଏଥର ଭାରତ ଜିତିବ ନାହିଁ। ବିରାଟ କୋହଲିଙ୍କୁ କୁହନ୍ତୁ ଯେ ସେ ତାଙ୍କର ସର୍ବଶ୍ରେଷ୍ଠ ଚେଷ୍ଟା କରନ୍ତୁ, ତଥାପି ଆମେ ଜିତିବୁ ନାହିଁ। ତେବେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ କୌଣସି ସମସ୍ୟାର ସମ୍ମୁଖୀନ ହୋଇନଥିଲା। 242 ରନ୍ର ଟାର୍ଗେଟକୁ ପିଛା କରି ବିରାଟ କୋହଲି ଅପରାଜିତ ଭାବେ 100 ରନ୍ କରିଥିଲେ। ଏହା ତାଙ୍କର 82ତମ ଅନ୍ତର୍ଜାତୀୟ ଏବଂ 51ତମ ଦିନିକିଆ ଶତକ ରହିଛି। ତେବେ ଏ ଭିତରେ ଏ ବାବାଙ୍କର ଏସବୁ କଥାକୁ ନେଇ ବିରାଟ କୋହଲି ଯେତେବେଳେ ଦେଖିଥିବେ ଏହି ଭିଡିଓ, କ'ଣ ଭାବୁଥିବେ ତାକୁ ନେଇ ହେଉଛି ଅନେକ ଚର୍ଚ୍ଚା। Bureau report, Odisha Bhaskar.